ସ୍କୁଲ ଛାତରୁ ଅଚାନକ ଖସିଲା ସିଲିଂ। ଆହତ ହୋଇଛନ୍ତି ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ। ନିମ୍ନମାନର କାମ ହୋଇଥିବାରୁ ଏଭଳି ଘଟଣା ଘଟିଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଅବସ୍ଥାକୁ ନେଇ ଏଠି ଉଠିଛି ପ୍ରଶ୍ନ। ପ୍ରତ୍ୟେକ ମା ବାପା ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇଥାନ୍ତି ପାଠ ପଢ଼ିବାକୁ। ହେଲେ ଯେଉଁଠାରେ ଶିକ୍ଷକ ସୁରକ୍ଷିତ ନୁହନ୍ତି, ସେଠାରେ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀ କେମିତି ରହିବେ ସୁରକ୍ଷିତ, ତାହାକୁ ନେଇ ଉଠିଛି ପ୍ରଶ୍ନ। ଯେଉଁଠାରେ ଦେଖ ସ୍କୁଲକୁ ନେଇ ଆସୁଛି ଅନେକ ଅଭିଯୋଗ। କେଉଁଠାରେ ସ୍କୁଲ ପରିସରରେ ବନ୍ୟା ପାଣି ତ ଆଉ କେଉଁଠାରେ ରାସ୍ତା ସମସ୍ୟା, ଯାହାଦ୍ୱାରା ପିଲାମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏମିତି ବି ଅନେକ ଅକାରଣରେ ଛାତ୍ରଛାତ୍ରୀଙ୍କ ଜୀବନ ମଧ୍ୟ ଯାଉଛି। ସୂଚନା ଅନୁସାରେ, କିଛିଦିନ ପୂର୍ବରୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ତାଳଦା ପଞ୍ଚାୟତ ପଢ଼ିଆରୀ ନୋଡାଲ ବିଦ୍ୟାଳୟରେ ଛାତ ସିଲିଂ ଖସି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତର ଆହତ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା ଦେଖାଦେଇଛି। ଅଚାନକ ସ୍କୁଲ ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସି ଜଣେ ସିଆରସିସି ତ୍ରିଲୋଚନ ବେହେରା ଓ ଜଣେ ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେନାପତି ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସମସ୍ତ ଆହତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବାଲିକୁଦା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ନିମ୍ନମାନର କାମ ପାଇଁ ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସିଥିବା ଅଭିଯୋଗ କରିଛନ୍ତି ଜନସାଧାରଣ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ମଧ୍ୟ କରିଛନ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ କମନ ରୁମ୍ରେ ଏଭଳି ଅଘଟଣ ଘଟିଛି। ଏହା ଯଦି କ୍ଲାସ ରୁମ୍ରେ ହୋଇଥାନ୍ତା, ଏଥିପାଇଁ କିଏ ଦାୟୀ ହୋଇଥାନ୍ତା ବୋଲି ପ୍ରଶ୍ନ ଉଠାଉଛନ୍ତି ଅଭିଭାବକ।
ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା। ଆପଣ ଦେଖନ୍ତୁ, ଆମର ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତର ଯୋଉ ପଢ଼ିଆରୀ ହାଇସ୍କୁଲ, ଆଜି ଯୋଉ ଭଳିଆ ସମସ୍ୟା ଆପଣ ଦେଖୁଛନ୍ତି, 5T ବର୍ତ୍ତମାନ ଖାଲି ଉପର ଚାରିପଟେ ଖାଲି ଚିକି ଚିକିଣିଆ କରିକି ବର୍ତ୍ତମାନ କଲର କରାଯାଉଛି, କିନ୍ତୁ ଟଙ୍କା ଆଉଛି, ରାଜସ୍ୱ ଟଙ୍କା ଅଜସ୍ର ଖର୍ଚ୍ଚ ହେଉଛି, କିନ୍ତୁ ତାର ଠିକ ମାରେ ତଦାରଖ କରାଯାଉନି। ଯାହାଫଳରେ ଆପଣ ଆଜି ଦେଖୁଥିବେ, ଆଜି ଯୋଉ ବର୍ତ୍ତମାନ 5T ବର୍ତ୍ତମାନ ଆଜି ପଢ଼ିଆରୀ ହାଇସ୍କୁଲ ଯୋଉ ଆଜି ବର୍ତ୍ତମାନ ଛାତ ଆଜି ଭୁଶୁଡ଼ି ପଡୁଛି, ଆଜି ଛାତ ଗଳି ପଡୁଛି। ସେଠି ବର୍ତ୍ତମାନ ଯୋଉ ଶିକ୍ଷକ ମାନେ ରହିଛନ୍ତି, ସେ ବି ବର୍ତ୍ତମାନ ଭୟଭୀତ ରହିଛନ୍ତି। ଆଚ୍ଛା, ତାଙ୍କ ଜୀବନ ପ୍ରତି ବିପଦ। ଆଉ ଯୋଉ ବର୍ତ୍ତମାନ ଆମର ନିରୀହ ପିଲାମାନେ ଯୋଉମାନେ ପାଠ ସବୁ ପଢୁଛନ୍ତି, ତାଙ୍କ ଭବିଷ୍ୟତକୁ ଏମାନେ ଅନ୍ଧାର କରିଦେବା ପାଇଁ କି ବର୍ତ୍ତମାନ ଯୋଉ ବ୍ୟବସ୍ଥା। ତେଣୁକରି ଏଇଟା ବର୍ତ୍ତମାନ କାକଟପୁର ନିର୍ବାଚନ ମଣ୍ଡଳୀରେ ଆପଣ ଦେଖନ୍ତୁ, ଯେତେ 5Tରେ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ସବୁ ବର୍ତ୍ତମାନ ଆଜି ନିମ୍ନମାନର କାମ କରାଯାଇଛି, ଯାହାଫଳରେ କୌଣସି କାମ ଗୋଟିଏ ସଠିକ ଭାବରେ ହଉନି କି ତାର ସଠିକ ପରିଚାଳନା କରାଯାଉ ନାହିଁ। ତେଣୁକରି ଆମେ ଏଠି ସମ୍ପୂର୍ଣ୍ଣ ଦାୟୀ କରିବୁ, ଯାହାଫଳରେ କି ଇଏ ଯୋଉ ବର୍ତ୍ତମାନ ସବୁ ତୃଣମୂଳ ସ୍ତରର ଯୋଉ ଅଧିକାରୀ ସେମାନେ ରହିଛନ୍ତି ଆଉ ତୃଣମୂଳ ସ୍ତରରେ ଯୋଉ ଲୋକ ପ୍ରତିନିଧି ରହିଛନ୍ତି, ଏମାନଙ୍କର ଇଏ ଗୁରୁ ଦାୟିତ୍ୱ, ଯାହାଫଳରେ ଏମାନେ ଏ ଦାୟିତ୍ୱକୁ ଭୁଲି ଯାଉଛନ୍ତି। ତେଣୁକରି ଇତରେ ବର୍ତ୍ତମାନ ୱାର୍ଡ ଠାରୁ ଆରମ୍ଭ କରି ପଞ୍ଚାୟତ ସରପଞ୍ଚଠୁ ଆରମ୍ଭ କରି ଭିଏଲଡବ୍ଲ୍ୟୁ, ଜେଇ ଏବଂ ବର୍ତ୍ତମାନ ନୋମିନି, ଜିଲ୍ଲା ପରିଷଦ ସରପଞ୍ଚ, ଚେୟାରମ୍ୟାନ, ଏମାନେ ସମସ୍ତେ ୟା ଦେହରେ ବର୍ତ୍ତମାନ ରହିଛନ୍ତି। ଯାହାଫଳରେ କି ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ଲକ ବିଡିଓ, ଦେଖନ୍ତୁ ଆପଣ ଅସ୍ତରଙ୍ଗ ବ୍ଲକ ବିଡିଓକୁ ଯଦି ବର୍ତ୍ତମାନ ତଦନ୍ତ ଭିତରକୁ ନିଆଯିବ, ଆପଣ ବହୁ ଅନିୟମିତତା ଅସ୍ତରଙ୍ଗ ବ୍ଲକର ବର୍ତ୍ତମାନ ଦୁର୍ନୀତି ପର୍ଦ୍ଦାଫାଶ ହେଇପାରିବ। ଯେ ବର୍ତ୍ତମାନ ୟା ଭିତରେ ଯୋଉମାନେ ଗୁରୁ ଦାୟିତ୍ୱ ନେଇଛନ୍ତି, ସେମାନେ କାହିଁକି ଆଜି ଦାୟିତ୍ୱ ଭୁଲି ଯାଉଛନ୍ତି? ସାଧାରଣ ଲୋକଙ୍କ ଉପରୁ ବିପଦ ମାଡ଼ି ଆସୁଛି। ତେଣୁ ଏଠି ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର ଜଣେ ତୁଷାରକାନ୍ତି ବେହେରା ରହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ, ଯାହାଫଳରେ ସିଏ ବି ବର୍ତ୍ତମାନ କାକଟପୁର ନିର୍ବାଚନ ମଣ୍ଡଳୀ ଜିତିକି ସିଏ ବର୍ତ୍ତମାନ ମନ୍ତ୍ରୀ ପଦ ପାଇଛନ୍ତି, କିନ୍ତୁ ତାଙ୍କର ଭୂମିକା କଣ ଆମେ କିଛି ଜାଣିପାରୁନୁ। ଯାହାଫଳରେ ଆଜି ତୁଷାରକାନ୍ତି ବେହେରା ବି ଜାଣିବା ଦରକାର ଯେ ବର୍ତ୍ତମାନ ଯୋଉ ବର୍ତ୍ତମାନ ଅସ୍ତରଙ୍ଗ ବ୍ଲକ ଏବଂ କାକଟପୁର ବ୍ଲକ, କାକଟପୁର ନିର୍ବାଚନ ମଣ୍ଡଳୀ ଯୋଉ ଦୁର୍ନୀତି ହଉଛି, କାହିଁକି ସେ ବର୍ତ୍ତମାନ ଦୁର୍ନୀତି ଗୁରୁତ୍ୱ ଦଉନାହାନ୍ତି? ତେଣୁକରି ଆମେ କିଛି ବୁଝିପାରୁନୁ। କିନ୍ତୁ ତୁଷାରକାନ୍ତି ବେହେରା ବି ଜାଣିବା ଦରକାର ଯେ କି ସେ ଜଣେ ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କ ଉପରେ ବର୍ତ୍ତମାନ ସାଧାରଣ ଲୋକ ଯୋଉ ବିଶ୍ୱାସ ପ୍ରକଟ କରୁଛନ୍ତି, ଆଜି ବର୍ତ୍ତମାନ ସେ ବିଶ୍ୱାସରୁ ସେ ବର୍ତ୍ତମାନ ଆଜି ସେ ଦୂରେଇ ଯାଉଛନ୍ତି। ବର୍ତ୍ତମାନ ତୁଷାରକାନ୍ତି ବେହେରା କାହିଁକି ଆଜି ଲୋକ ତାଙ୍କୁ ବିଶ୍ୱାସ, ମୁଖ୍ୟମନ୍ତ୍ରୀ ଯୋଉ ସ୍ୱଚ୍ଛ ବେଲିଆ ବର୍ତ୍ତମାନ 5T ସଚିବ ବର୍ତ୍ତମାନ ପଠେଇକି ଯୋଉ ତଦାରଖ କରୁଛନ୍ତି, ଆଗ ସେ ବର୍ତ୍ତମାନ କାକଟପୁର ନିର୍ବାଚନ ଭଳି ଅସ୍ତରଙ୍ଗ ବ୍ଲକରୁ ଆଗ ତଦାରଖ ଆରମ୍ଭ କରନ୍ତୁ, ପୁରୀ ଜିଲ୍ଲାର ଦୁର୍ନୀତି କୋଉ ପ୍ରକାର ସେ ନିଜେ ଜାଣିପାରିବେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ।